ନମସ୍କାର। ଆଜି ବାରିପଦାର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଜିଲ୍ଲାପାଳଙ୍କ ପାଇଁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ମେମୋରେଣ୍ଡମ୍ ବା ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ରୋହିଙ୍ଗ୍ୟା ବା ବାଂଲାଦେଶୀମାନେ ଆସି ଯେଉଁ ବାରିପଦାରେ ବସତି ସ୍ଥାପନ କରିଗଲେଣି, ଲଭ୍ ଜିହାଦୀ କରୁଛନ୍ତି, ତା ବିରୁଦ୍ଧରେ ଏକ ମେମୋରେଣ୍ଡମ୍ ଦିଆହେଇଛି। ତେବେ ଯେଉଁମାନେ ପ୍ରଥମେ ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରି ସେୟାର କରିଦେବେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ଟି। ନମସ୍କାର ଭାଇ।
ଜୟ ଶ୍ରୀରାମ।
ଆଚ୍ଛା, ଆଜି ଯେଉଁ ଆସିଥିଲେ କଲେକ୍ଟରକୁ ମିଟ୍ କରିବା ପାଇଁ, କେଉଁ ମେମୋରେଣ୍ଡମ୍ ଦେଲେ, ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ତ ସାମ୍ପ୍ରତିକ ପରିସ୍ଥିତିରେ ସମଗ୍ର ମୟୁରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ପାଇଁ ଯେଉଁଭଳି ଭାବରେ ତ ରୋହିଙ୍ଗ୍ୟା, ବାଂଲାଦେଶୀ, ଖ୍ରୀଷ୍ଟିଆନ ତ ସମଗ୍ର ଜିଲ୍ଲାକୁ ସେ କଭର କରିଗଲା ଭଳିକା ଲାଗୁଛି ଏବଂ ବହୁତ ପ୍ରକାର ଅସୁବିଧା ସେ ଜିଲ୍ଲା ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ କଲା ଭଳିକା ଲାଗୁଛି। ଏବଂ ସେ କ'ଣ କରିଛନ୍ତି ନା, ଏବେ ସେମାନେ ବହୁତ ଦିନ ହେଲା ଗୋଟେ ଟାର୍ଗେଟ୍ ନେଇଛନ୍ତି, ସମଗ୍ର ମୟୁରଭଞ୍ଜ ଜିଲ୍ଲାରେ ଯେତେ ସରକାରୀ ଜମି ଅଛି ତାକୁ ସେମାନେ ହଡ଼ପ କରିବେ। କେମିତି ହଡ଼ପ କରିବେ ନା, କାମ ବାହାନାରେ ସେ ଆସୁଛନ୍ତି, ଫେରି ବାହାନାରେ ଆସୁଛନ୍ତି ଏବଂ ଏଇ ପାଖରେ ଟାଉନର ପାଖ ରଘୁନାଥପୁର, କରଟାବସା, ତ ଦେବେନ୍ଦ୍ରପୁର, ଏଇଭଳି ଜାଗାରେ ସେମାନେ କ'ଣ କରିଛନ୍ତି ନା, ଆସିଲେ, ଛୋଟିଆ ଛୋଟିଆ ପଲ୍ହା କଲେ, କାହାକୁ ସମ୍ପର୍କ କଲେ, ମୁସଲିମ ଲୋକ କାହାକୁ ଜଣକୁ ସମ୍ପର୍କ କଲେ, ଆଦିବାସୀ ଲୋକଙ୍କୁ ସମ୍ପର୍କ କଲେ। ସମ୍ପର୍କ କରିକି ସରକାରୀ ଜମିରେ ଛୋଟିଆ ଘର କରିକି ବର୍ତ୍ତମାନ ଦେଖାହେଉଛି ଗୋଟେ ଗୋଟେ ଜାଗାରେ 50 ଘର, 100 ଘର ଏଇଭଳିଆ ବସ୍ତି କରିଛନ୍ତି। ଶହ ଶହ ସରକାରୀ ଜମିକୁ ହଡ଼ପ କରିଛନ୍ତି। ଏ ସରକାରୀ ଜମିକୁ ହଡ଼ପ କଲେ ତ ଠିକ୍ ଅଛି, ହଡ଼ପ କଲେ, ହଡ଼ପ କରିକି କ'ଣ ସେ ବେଆଇନ ସେଠି ଡ୍ରଗ୍ସ କାରବାର, ଗଞ୍ଜେଇ କାରବାର ଏବଂ ବିଭିନ୍ନ ପ୍ରକାର ଲଭ୍ ଜିହାଦ କେସ୍ରେ ଏମିତି ଭାବରେ ମୟୁରଭଞ୍ଜ ଜିଲ୍ଲାକୁ କବଳିତ କରିଛନ୍ତି। ତ ଏଠିକାର ଯେଉଁ ବନବାସୀ, ଏଠିକାର ଜନସାଧାରଣ ସେମାନଙ୍କୁ ତ୍ରାହି ତ୍ରାହି ଡାକିଲେଣି। ସେମାନେ ଏଠିକି ବଞ୍ଚିବେ, ସେମାନେ ଆଉ ଚିନ୍ତା କରିପାରୁନାହାନ୍ତି। କାରଣ ସେମାନେ ବିଭିନ୍ନ ପ୍ରଲୋଭନ ଦେଖେଇ ଫେରି ବାହାନାରେ ଯେତେବେଳେ ପୁରୁଷ ଲୋକମାନେ ଘରେ ରହୁନା, ସ୍ତ୍ରୀ ଲୋକମାନଙ୍କୁ ବିଭିନ୍ନ ପ୍ରଲୋଭିତ କରି ସେମାନଙ୍କ ସହ ସମ୍ପର୍କ ରଖି ବେଳେ ଅଧେ ସେମାନେ ଏଠିକାର ଝିଅ ବୋହୂମାନଙ୍କୁ ନେଇଯାଉଛନ୍ତି। ଏଇଟା ମୁଖ୍ୟ ସମସ୍ୟା ହେଲାଣି ଜିଲ୍ଲା ପାଇଁ, ଗୋଟିଏ ସ୍ଥାନ ନୁହେଁ, ସମଗ୍ର ଜିଲ୍ଲା ପାଇଁ। ତେଣୁ ଆମେ ଆଜି ଆସିଥିଲୁ, କଲେକ୍ଟର ମହାଶୟଙ୍କୁ ଦେଖା କରିବୁ ଏବଂ ମେମୋରାଣ୍ଡମ୍ ଦେବୁ। ଏଇ ଯେଉଁ ସରକାରୀ ଜାଗାକୁ ହଡ଼ପ କରୁଛନ୍ତି, ଲଭ୍ ଜିହାଦ ସୃଷ୍ଟି କରୁଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି, ଗଞ୍ଜେଇ ଆଉ ଡ୍ରଗ୍ସ କାରବାରରେ ସମଗ୍ର ମୟୁରଭଞ୍ଜ ଜିଲ୍ଲାକୁ କଳୁଷିତ କରୁଛନ୍ତି, ଏ ଦାଉରୁ ଆମ ଜିଲ୍ଲାକୁ ରକ୍ଷା କରନ୍ତୁ ଏବଂ ଏମାନଙ୍କୁ ଏଠି ଘଉଡ଼ାନ୍ତୁ। ଏବଂ ସେ ଜାଗା ଯେଉଁ ସରକାର ଜାଗାକୁ ହଡ଼ପ କରିଛନ୍ତି, ଏଠିକାର କୌଣସି ସରକାରୀ ଅଫିସ ହେଇପାରୁନି, ଜାଗା ତ ଅଭାବ ରହୁଛି, ସେମାନଙ୍କୁ ଶୀଘ୍ର ଏଠି ବିତାଡ଼ିତ କରନ୍ତୁ। ଏହା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଜିଲ୍ଲା ତରଫରୁ ସମସ୍ତଙ୍କର ଆମର କଲେକ୍ଟରଙ୍କୁ ଅନୁରୋଧ କରୁଛୁ। ଏବଂ ଆବଶ୍ୟକ ପଡ଼ିଲେ ଯଦି କଲେକ୍ଟର ଏ କଥାକୁ ନ ଶୁଣନ୍ତି, ଆଗାମୀ ଦିନରେ ଆମେ ଧାରଣା ଦେବୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ ହେବ। ତେଣୁ ଆମେ ଆଉ ଥରେ ଅନୁରୋଧ କରୁଛୁ ସମଗ୍ର ଜିଲ୍ଲା ତରଫରୁ, ବିଶ୍ୱ ହିନ୍ଦୁ ବଜରଙ୍ଗ ଦଳ ତରଫରୁ, ତ କଲେକ୍ଟର ମହାଶୟ ୟା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଏଇ ଯେଉଁ ସମସ୍ୟାରୁ ସମାଧାନ କରନ୍ତୁ ଏବଂ ଏଇ ଜିଲ୍ଲାର ଲୋକମାନଙ୍କୁ ଚଳିବା ପାଇଁ ସୁବିଧା କରନ୍ତୁ ଏବଂ ଆଗାମୀ ଦିନରେ କେମିତି ଆଇନ ଶୃଙ୍ଖଳା କେମିତି ସୁଚାରୁ ରୂପେ ଚାଲିବ, ଏହାକୁ ରକ୍ଷା କରନ୍ତୁ। ଆଉ ଥରେ ବି ଅନୁରୋଧ କରୁଛି କଲେକ୍ଟର ମହାଶୟଙ୍କୁ, ସିଏ ୟା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ୟା ଉପରେ ଉଚିତ ଷ୍ଟେପ୍ ନିଅନ୍ତୁ ଏବଂ ଜିଲ୍ଲାକୁ ରକ୍ଷା କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହିନ୍ଦୁ ହିନ୍ଦୁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।